अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ମଧୁ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ଦେଖ ମାନସ, ତମେ ଆଜି ମୋ ମାଆଙ୍କ ପାଇଁ ଯାହା ସବୁ କରିଛ, ସେଇ ସବୁ ପରେ ମୁଁ ତମ ଉପରେ କେମିତି ରାଗିପାରିବି? ଜାଣିଛ, ବାବା ମା ତମ ଉପରେ ବହୁତ ଖୁସି, ସେଥିପାଇଁ thank you. ଆମେ ଆମ ଭିତରେ ଫ୍ରେଣ୍ଡସିପ୍ କରିବାର ଡିସିସନ୍ ନେଇଥିଲୁ। ଏମିତି ତ ବହୁତ କିଛି ଆସିବ, କିନ୍ତୁ ଏସବୁ ତମେ ଯଦି ଫ୍ରେଣ୍ଡସିପ୍ ନଜରରେ ଦେଖିବ ନା, ତାହେଲେ ଦେଖିବ ଅଲଗା ଟାଇପ୍ର ଲାଗିବ।
ମାନେ?
ମାନେ ହେଉଛି ଯେ ଯେମିତି ମୁଁ ମୋ ବାବାଙ୍କ ପାଖରୁ ଟଙ୍କା ଆଣିଲି ଆଉ ମୋ ମା ଆସି ମୋତେ ଏତେ କଥା ଶୁଣେଇଲେ, ଏସବୁ ଯଦି ତମେ ଫ୍ରେଣ୍ଡସିପ୍ ନଜରରେ ଦେଖିଥାନ୍ତ ନା, ତାହେଲେ ଯେ ତମେ ବୁଝିପାରିଥାନ୍ତ କି କାହିଁକି ମୁଁ ମୋ ବାବାଙ୍କ ପାଖରୁ ଟଙ୍କା ଆଣିଲି ଆଉ କାହିଁକି ମୁଁ ମୋ ମାଆଙ୍କୁ ଏସବୁ କହିପାରିଲି। କଥା କ'ଣ ଜାଣିଛ ମାନସ, ତମେ ନା ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ଚାହଁନି। ଏଇ ଘର ମୋ ପାଇଁ ନୂଆ, ଆଉ ଏ ଘରେ ତମେ ଯଦି ମୋତେ ସପୋର୍ଟ କରିବନି, ତମେ ଯଦି ମୋ ସାଙ୍ଗରେ ନ ରହିବ, ତାହେଲେ ମୋତେ ବହୁତ କଷ୍ଟ ଲାଗିବ।
ହଉ ହେଲା ବାବା, କାନ୍ଦନି। ଦେଖ ମଧୁ, ମୁଁ ଚେଷ୍ଟା କରିବି ମୋ ମୁଣ୍ଡ ଯେମିତି ଗରମ ନ ହଉ, ଆଉ ତମେ ବି ଚେଷ୍ଟା କରିବ ତମ ମୁଣ୍ଡ ଭିତର ତାରଟା ଯେମିତି ନ ଛିଣ୍ଡୁ। ହେଲା? ଗୋଟେ ସେକେଣ୍ଡ, ନିଅ ମାଉଥ୍ ଫ୍ରେଶନର। କ'ଣ ହେଲା ଦେଖୁଛ କ'ଣ ପାଇଁ? ନିଅ ମାଉଥ୍ ଫ୍ରେଶନର, ତମ ମୁଣ୍ଡ ଥଣ୍ଡା ହେଇଯିବ, ନିଅ।
ତୁ ଦେଲେ ଥରେ ଚିମୁଟି, ତୁ ଦେଲେ ଥରେ ଚିମୁଟି।
ଓହୋ, ମଣିଷ ବଞ୍ଚିଗଲା। ଆମେ ସବୁ ଖାଇକି ଆସିଛୁ। ବାବା ଫୋର୍ସ କଲେ ତ ସେଥିପାଇଁ ମୁଁ ତାଙ୍କୁ ଆଉ ମନା କରିପାରିଲିନି।
ଖୁଡ଼ି, ନିଅନ୍ତୁ ପାନ। ଆଚ୍ଛା ଖୁଡ଼ି, ମାନସ କ'ଣ ଆଗରୁ ବି ଏମିତି ଅନ୍ୟ କାହା ଘରୁ ଖାଇକି ପଳେଇ ଆସୁଥିଲେ? କାଇଁ ମୋର ତ ଏ କଥା ମନେ ପଡୁନି। ମା ଏପଟେ ଘରେ ନ ଖାଇକି ବସିଛନ୍ତି, ପୁଅ ସେପଟେ ବାହାରୁ ଖାଇ ଦେଇକି ଆସୁଛନ୍ତି।
ମା ତ ଏବେ ତା ପାଇଁ ପର ହେଇଗଲାଣି ନା। ତା ଶାଶୁ ଖବର ଶୁଣିକି ଅଫିସ ଛାଡ଼ିକି ପଳେଇଲା। ଖାଲି ସେତିକି ନୁହେଁ ଭାରତୀ, ତାଙ୍କ ଘରୁ ରାତିରେ ଖାଇକି ବି ଆସିଲା।
ମଧୁ, ସେ ମଧୁ ପାଇଁ ସବୁ କିଛି ହଉଛି। ମତେ ଲାଗୁଛି ମଧୁ ମାନସକୁ କିଛି ୟାଡୁ ସାଡୁ କହିକି ତାଙ୍କ ମୁଣ୍ଡଟା ପୁରା ଖରାପ କରିଦେଇଛନ୍ତି। ଆଉ ଏଥିରେ ବା ମାନସଙ୍କର କ'ଣ ଦୋଷ କହିଲେ? ଜେଜେମା ସୀତୁକୁ ଛାଡ଼ିକି ମଧୁକୁ କ'ଣ ପାଇଁ ବାହାଘର କରିଥିଲେ କେଜାଣି? ଆରେ ସୀତୁ ତ ଏଇ ଘରର ରୀତିନୀତି ସବୁ କିଛି ଜାଣିଛି। ହଁ, ସେମିତିରେ ବି ସୀତୁ ଆପଣଙ୍କ କଥାରେ ନା ପୁରା ଉଠ ବସ ହେଇଥାନ୍ତା, କେତେ ଭଲ ହେଇଥାନ୍ତା କହିଲେ?
ଆଉ ସେ କଥା କହିକି ଲାଭ କ'ଣ ଭାରତୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।